ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି ଆପଣଙ୍କର ନୋଟିସ୍ ବର୍ତ୍ତମାନ ସମୟରେ ଆସିଯାଇଛି। ଡେଟ୍ ଅଫ୍ ଆପଣଙ୍କର ଯେଉଁ 18ତମ ଲୋକସଭା ଇଲେକ୍ସନ୍ 2024ରେ ଅଛି, ଅର୍ଥାତ୍ ବିଭିନ୍ନ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଯେଉଁ ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ବା ଆପଣଙ୍କର MLA seat ଆଉ member of parliament MP seat ପାଇଁ ଯେଉଁ ଇଲେକ୍ସନ୍ ଅଛି, ତା'ର ଅଲରେଡ଼ି ଆପଣଙ୍କର ଫାଇନାଲି ନୋଟିସ୍ ଆସିଗଲା। କନଷ୍ଟିଚ୍ୟୁଏନ୍ସି ଯଦି ଆପଣମାନେ ଦେଖିବେ, ବିଭିନ୍ନ କନଷ୍ଟିଚ୍ୟୁଏନ୍ସିର ଆପଣଙ୍କର phase 1, phase 2, phase 3, phase 4, phase 5, phase 6, phase 7, ଏମିତି ହିଁ ଆପଣଙ୍କର ଇଲେକ୍ସନ୍ ହେବ, ଯେଉଁଟାକି ଏପ୍ରିଲ 11 ତାରିଖ। ମୁଁ ଆପଣଙ୍କୁ କହିଥିଲି ଯେ ଏପ୍ରିଲ ସେକେଣ୍ଡ ୱିକ୍ରେ ହିଁ ଆପଣଙ୍କର ଯାହାକି ନିର୍ବାଚନ ଆରମ୍ଭ ହେବ। ତ ଏପ୍ରିଲ 11 ତାରିଖରୁ ଆପଣଙ୍କର ନିର୍ବାଚନ ଆରମ୍ଭ ହେଇ ଏପ୍ରିଲ 18 ଫେଜ୍ 3ରେ, ଏପ୍ରିଲ 23 ଫେଜ୍ 4ରେ, ଏପ୍ରିଲ 29, ଏମିତି ଆପଣଙ୍କର ଲାଷ୍ଟ ଫେଜ୍ରେ ଆପଣଙ୍କର ଯାହାକି ଦେଖୁଛନ୍ତି ନାଗାଲାଣ୍ଡ, ପାଟନା, ଏମିତି ଆପଣଙ୍କର ଯାହାକି ଯେଉଁଟାକି ଆପଣଙ୍କର ମେ 19 ପର୍ଯ୍ୟନ୍ତ ଆପଣଙ୍କର ନିର୍ବାଚନ ଚାଲିବ। ଏବଂ ଏଠି କ୍ଲିଅରଲି ଲେଖା ହେଇଛି ଦେଖନ୍ତୁ, "The Lok Sabha election 2024 will be held in seven phase from April 11 to May 19. Below are the dates on which seven phase polling will take place." ଯେଉଁଥିରେ ଆପଣ ଦେଖିପାରୁଛନ୍ତି ଏପ୍ରିଲ 19 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ନିର୍ବାଚନ ଚାଲିବ। ତା ସହିତ ଆପଣ ଦେଖନ୍ତୁ, ଏବେ ଆଜିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ଦେଶର ମୁଖ୍ୟ ଯିଏକି ରହିଛନ୍ତି ନିର୍ବାଚନ କମିଶନ ରାଜୀବ କୁମାର। ଆପଣ ଦେଖୁଛନ୍ତି 14 ଫେବୃଆରୀର ଇଏ ରହିଛି ଆପଣଙ୍କର ପେପର ଆର୍ଟିକିଲ୍। ଯେଉଁ ଆଗକୁ ସାଧାରଣ ନିର୍ବାଚନ ହେବାକୁ ଥିଲାବେଳେ ଏହାର ପ୍ରସ୍ତୁତି ସମୀକ୍ଷା କରିବାକୁ ଗୁରୁବାର ଅର୍ଥାତ୍ ଆଜି ଦେଶର ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଓଡ଼ିଶା ଆସୁଛନ୍ତି। ତାଙ୍କ ନେତୃତ୍ୱରେ ଏକ 7 ଜଣିଆ ଟିମ୍ ମଧ୍ୟ ଆସନ୍ତା 15ରୁ 17 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଆସି ନିର୍ବାଚନ ପ୍ରସ୍ତୁତି ସମ୍ପର୍କିତ ସମୀକ୍ଷା କରିବେ ଏବଂ 16 ତାରିଖରେ ଏହି ଟିମ୍ ବିଭିନ୍ନ ଜାତୀୟ ଏବଂ ଆଞ୍ଚଳିକ ରାଜନୈତିକ ଦଳର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହ ରାଜ୍ୟ ପଦାଧିକାରୀ, DO ଏବଂ ଆପଣ ଯଦି ଦେଖିବେ ଆପଣଙ୍କର ଯେଉଁ SP, CP ଏବଂ ଆଇଜିଙ୍କ ସହିତ ମଧ୍ୟ ଆଲୋଚନା ହେବ। ତେବେ ଆପଣମାନେ ପୁରାପୁରି ସ୍ପଷ୍ଟ ଭାବରେ ଯେଉଁ ନୋଟିସ୍ ଦେଖୁଛନ୍ତି, ଆପଣମାନେ ଜାଣିସାରିଥିବେ ଯେ ରାଜ୍ୟରେ ଯେଉଁ ଆପଣଙ୍କର 18ତମ ବର୍ତ୍ତମାନ ସମୟରେ ଲୋକସଭା ନିର୍ବାଚନ ଅଛି MLA ମାନଙ୍କ ପାଇଁ ଆଉ MP ମାନଙ୍କ ପାଇଁ, ତା'ର ଫାଇନାଲ୍ ନୋଟିସ୍ ଆପଣମାନେ ଦେଖିଲେ। କିନ୍ତୁ ଆପଣମାନେ ଜାଣନ୍ତି ଯେ ପାଖାପାଖି ଆପଣଙ୍କର ମାର୍ଚ୍ଚ 10ରୁ ବା ଆପଣଙ୍କର ଫେବୃଆରୀ ଲାଷ୍ଟ ୱିକ୍ରୁ, ଯେଉଁଟାକି ଆପଣମାନେ ଜାଣନ୍ତି କୋଡ୍ ଅଫ୍ କଣ୍ଡକ୍ଟ ବା ନିର୍ବାଚନ ଆଚରଣ ବିଧି ଆପଣଙ୍କର ଲାଗୁ ହେବ ଏବଂ ନିର୍ବାଚନ ଆଚରଣ ବିଧି ଲାଗୁ ହେଲେ ଆଗାମୀ ଦିନରେ ଯେଉଁ ସବୁ ଆପଣଙ୍କର ବିଜ୍ଞପ୍ତି ଆସିବାର ଥିଲା, ବିଶେଷ କରି ଆପଣମାନେ ଯଦି ଦେଖିବେ LTR ଯେଉଁ ପଦବୀ ଆପଣଙ୍କର 6025ଟି ଆସିବାର ଥିଲା, ତାକୁ ବର୍ତ୍ତମାନ ସମୟରେ ସରକାର ଠପ୍ କରିବା ପାଇଁ ଯାହାକି ଯୋଜନା ରଖିଛନ୍ତି। କିନ୍ତୁ ଏକଥା ସ୍ପଷ୍ଟ, ଯେଉଁ ଜୁନିୟର ଟିଚର ବା ଆପଣଙ୍କର JTS schematic ତା ମ୍ୟାଟର ଯଦି ଆପଣ ଦେଖିବେ, ତାହେଲେ JTS recruitment ଆପଣଙ୍କର ଯାହାକି ଫେବୃଆରୀ ଲାଷ୍ଟ ୱିକ୍ ନହେଲେ ଆପଣଙ୍କର କୋଡ୍ ଅଫ୍ କଣ୍ଡକ୍ଟ ଯଦି ଆପଣଙ୍କର ମାର୍ଚ୍ଚ 10 ତାରିଖ ଲାଗୁଛି, ତ ମାର୍ଚ୍ଚ 10 ପୂର୍ବରୁ ଆପଣଙ୍କର ଜଏନିଂସ୍ ପୁରା ସ୍ପଷ୍ଟ। କିନ୍ତୁ ଆପଣମାନେ ଜାଣନ୍ତି ସମସ୍ତେ ଯେ ଜୁନିୟର ଟିଚର ମ୍ୟାଟରରେ ଯେଉଁ କୋର୍ଟର ଆପଣଙ୍କର ଭର୍ଡିକ୍ଟ ବାକି ଅଛି, ତ ସେଇ ଭର୍ଡିକ୍ଟ ଆପଣଙ୍କର ଯଦି ଦେଖିବେ ତ 17 ତାରିଖ ଆପଣମାନେ ଜାଣନ୍ତି ଲାଷ୍ଟ ଅବଜେକ୍ସନ୍ ଅଛି ମାଲକାନଗିରି ଜିଲ୍ଲାର। ତ ଭର୍ଡିକ୍ଟ ତା ପୂର୍ବରୁ ବା ଆପଣଙ୍କର ଆଉ କିଛି ଦିନ ମଧ୍ୟରେ ହିଁ ଆପଣଙ୍କର ଆସିଯିବ। କିନ୍ତୁ ନିର୍ବାଚନ କମିଶନରଙ୍କର ଯେଉଁଟା ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସମୟରେ ନୋଟିସ୍ ସିଧାସଳଖ ଆପଣମାନେ ପାଉଛନ୍ତି ଆମ ଚ୍ୟାନେଲରୁ, ଏକଥା ସ୍ପଷ୍ଟ ହୋଇଗଲା ଯେ ଏପ୍ରିଲ 11ରୁ ଆପଣଙ୍କର ଯାହାକି ନିର୍ବାଚନ ପୁରାପୁରି ଫାଇନାଲ୍ ହେବ, ଏଥିରେ କୌଣସି ବି ଆପଣଙ୍କର ପରିବର୍ତ୍ତନ ହେବ ନାହିଁ। ତେଣୁ ଯେଉଁ ସବୁ ଆପଣଙ୍କର ନିଯୁକ୍ତି ପ୍ରକ୍ରିୟା ଚାଲୁଥିଲା ବା ଚାଲିଛି, ସେ ପ୍ରକ୍ରିୟା ଆପଣଙ୍କର ଅନଗୋଇଂ ପ୍ରୋସେସ୍ ଯେଉଁଟା ଅଛି RI, ଅମିନ, SFS, ସିଏ ଆପଣଙ୍କର ଏଜ୍ ୟୁଜୁଆଲ୍ ଚାଲିବ। କିନ୍ତୁ ଆଉ ଯେଉଁ ସବୁ ରିକ୍ରୁଟମେଣ୍ଟ ଆପଣଙ୍କର ବାକି ରହିଗଲା, ମୁଁ ବାରମ୍ବାର କହୁଛି ଆଜ୍ଞା, ଯଦି ସରକାର ଏଇ କିଛି ଦିନ ମଧ୍ୟରେ ବିଜ୍ଞପ୍ତି ନ ଆଣୁଛନ୍ତି, ତାହେଲେ ଆପଣଙ୍କୁ ପୁଣି ଥରେ ବହୁତ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ତଥାପି ଇତିମଧ୍ୟରେ ଆପଣଙ୍କୁ ଗୋଟିଏ କଥା କହିବି ଯେ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।